ବାଲ୍ୟ ବିବାହ ରୋକିବାକୁ ସାମ୍ବାଦିକ ସମ୍ମିଳନୀ। ନୟାଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗଣିଆ ଉନ୍ନୟନ କମିଟି ସଭାଗୃହ ପରିସରରେ ବାଲ୍ୟ ବିବାହ ରୋକିବାକୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଣିଆ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକମାନେ ଯୋଗ ଦେଇଥିଲେ। ସଂଗଠନର ସଭାପତି ଉଷା ପଟ୍ଟନାୟକ ଓ ସମ୍ପାଦକ ଆନନ୍ଦ ଚନ୍ଦ୍ର ବେହେରା ଉପସ୍ଥିତ ରହି ସାମ୍ବାଦିକ ସମ୍ମିଳନୀ କରିଥିଲେ। ଗଣିଆ ଉନ୍ନୟନ କମିଟି ଧର୍ମଗୁରୁଙ୍କ ମାଧ୍ୟମରେ ବାଲ୍ୟ ବିବାହ ରୋକିବାକୁ ପ୍ରୟାସ ଆରମ୍ଭ କରିଥିବା ବେଳେ ଆସନ୍ତା 30 ତାରିଖ ଦିନ ଗଣିଆ ରଘୁନାଥଜୀଉ ମନ୍ଦିର ପରିସରରେ ଏକ ଶପଥ ପାଠ କାର୍ଯ୍ୟକ୍ରମ ହେବ ବୋଲି ସେ ପ୍ରକାଶ କରିଥିଲେ।
ଗଣିଆ ଉନ୍ନୟନ କମିଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ। ଆଜି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହିଛି, ଅକ୍ଷୟ ତୃତୀୟାର ଗୋଟେ କ୍ୟାମ୍ପେନ୍ କରାହେଉଛି ବାଲ୍ୟ ବିବାହ ବିରୋଧରେ, ଯେଉଁଟାକି ଜଷ୍ଟ ରାଇଟ୍ସ ଫର୍ ଚିଲଡ୍ରେନ୍ ସଂସ୍ଥାଟା ଯେଉଁଟା ଅଛି ଆମ ଭାରତବର୍ଷରେ, ଯେଉଁମାନେ କାମ କରୁଛନ୍ତି ପୁରା ଭାରତବର୍ଷ ସାରା ପ୍ରତ୍ୟେକ ଷ୍ଟେଟ୍ରେ ମଧ୍ୟ। କେମିତି ବହୁତ ଜାଗାରେ କ'ଣ ହେଉଛି, ଭାରତବର୍ଷରେ ଅକ୍ଷୟ ତୃତୀୟା ସମୟରେ ମାସ୍ ମ୍ୟାରେଜ୍ ହେଉଛି, ବହୁତ ଜଣଙ୍କୁ ଏକାଠି ନେଇକି ବାହାଘର କରାହେଉଛି। ତା ଭିତରେ ଛୋଟ ପିଲାଙ୍କର ବାହାଘର, ବାଲ୍ୟ ବିବାହ ବହୁତ ଭାବରେ ହେଉଛି। ଯଦିଓ ଓଡ଼ିଶାରେ ଅକ୍ଷୟ ତୃତୀୟାରେ ମାସ୍ ମ୍ୟାରେଜ୍ ହୁଏ ନାହିଁ ଏତେ ବେଶୀ, କିନ୍ତୁ ଏଇ ସମୟ ପରଠୁ ବାହାଘରର ସିଜିନ୍ ଆରମ୍ଭ ହେଇଯାଉଛି। ଆଉ ଆମେ ସମସ୍ତେ ଜାଣିଛେ, ଆମ ଜିଲ୍ଲା ବାଲ୍ୟ ବିବାହରେ ଓଡ଼ିଶାରେ ତୃତୀୟ ସ୍ଥାନରେ ରହିଛି। ବହୁତ ଝିଅ ବାହାଘର ହେଉଛନ୍ତି 18 ବର୍ଷ ରୁ କମ୍ ବୟସରେ। ତେଣୁ ଏଇ ବର୍ଷର ଥିମ୍ ଆମେ ରଖିଛୁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଯେଉଁ ଧର୍ମଗୁରୁମାନେ ଅଛନ୍ତି, ଧର୍ମଗୁରୁମାନେ ହିନ୍ଦୁମାନଙ୍କ ଭିତରେ ଆମର ପୁରୋହିତମାନେ ଅଛନ୍ତି, ଖ୍ରୀଷ୍ଟିଆନ ମାନଙ୍କ ଭିତରେ ପାଷ୍ଟରମାନେ, ଫାଦରମାନେ ବାହାଘର କରାଉଛନ୍ତି, ଆଉ ମୁସଲମାନଙ୍କ ଭିତରେ ତାଙ୍କର ମୌଲବୀମାନେ ବି ବାହାଘର କରାଉଛନ୍ତି। ତେଣୁ ସେଇମାନଙ୍କ ଭିତରେ ସଚେତନତା ସୃଷ୍ଟି କରିକି ଅକ୍ଷୟ ତୃତୀୟା ଦିନ, ଯେଉଁଟାକି ଆସନ୍ତା 30 ତାରିଖରେ, ସମସ୍ତେ ଆମେ ଅନୁଷ୍ଠାନ ତରଫରୁ, ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛି, କୋଲାବରେଟ୍ କରୁଛି, ନିଜରେ ମିଶିକି ତାଙ୍କ ପାଖକୁ ଯାଇକି ଆମେ ତାଙ୍କ ଭିତରେ ସଚେତନତା ସୃଷ୍ଟି କରିବା ସହିତ ଆମେ ଓଥ୍ ନେଉଛେ, ଶପଥ ପାଠ, ଯେ ଆମେ ବାଲ୍ୟ ବିବାହକୁ ବିରୋଧ କରୁଛୁ ବୋଲି। ବହୁ ଜାଗାରେ ଏମିତି ଯେଉଁ ଧର୍ମଗୁରୁମାନେ ଅଛନ୍ତି, ସମସ୍ତେ ଏଇ କାମଟାକୁ ସହଯୋଗ କରୁଛନ୍ତି ବା ସମର୍ଥନ ଜଣାଉଛନ୍ତି। ତେଣୁ ଆମେ ଆଶା ରଖୁଛୁ ଯେ 2030 ମସିହା ସୁଦ୍ଧା ଯେମିତି ଭାରତବର୍ଷକୁ ବାଲ୍ୟ ବିବାହ ମୁକ୍ତ କରାଯିବ, ସେଥିପାଇଁ ଭାରତ ସରକାର ବି ପ୍ରୟାସ ଆରମ୍ଭ କରିଛନ୍ତି। ଜଷ୍ଟ ରାଇଟ୍ସ ଫର୍ ଚିଲଡ୍ରେନ୍ ଅନୁଷ୍ଠାନ ତା ଭିତରେ ଅଛି। ନୟାଗଡ଼ ଜିଲ୍ଲାରେ ଆମେ ତାର ସହଯୋଗୀ ଅନୁଷ୍ଠାନ ହିସାବରେ କାମ କରୁଛୁ ଗଲା ବର୍ଷ ଠାରୁ। ତେଣୁ ଆମେ ଏଇ କାମଟାକୁ ଆମେ ଜୋରସୋରରେ କେମିତି କରାଯିବ, ସେଥିପାଇଁ ଗଣମାଧ୍ୟମର ବହୁତ ବଡ଼ ଭୂମିକା ରହିଛି। ଗଣମାଧ୍ୟମ ଚାହିଁଲେ କାମକୁ ବହୁତ ଜଲ୍ଦି ଭାବରେ ସ୍ପ୍ରେଡ୍ କରିପାରିବ। ତାର ଇମ୍ପାକ୍ଟ କେତେ ଖରାପ ଅଛି, ବାଲ୍ୟ ବିବାହ ଯୋଗୁଁ କେତେ ହଇରାଣ ହେଉଛନ୍ତି ଛୁଆମାନେ, ପାଠପଢ଼ା କେମିତି ଅଧାରୁ ଛାଡ଼ୁଛନ୍ତି, ତାପରେ ଗୋଟେ ଛୋଟ ଛୁଆ ପାଖରେ ପୁଣି ବାହାଘର ପରେ ଆଉ ଗୋଟେ ଛୋଟ ଛୁଆର ସେ ମା ହେଉଛି। ତେଣୁ ୟା ଭିତରେ ଗୋଟେ ବହୁତ ବଡ଼ ସମସ୍ୟା ରହୁଛି। କିନ୍ତୁ ବାଲ୍ୟ ବିବାହର ଯେଉଁ ଆଇନ ଅଛି ଆମେ 2006ର, ତା ଭିତରେ ସଚେତନତା ବହୁତ କମ୍ ଅଛି ଲୋକମାନଙ୍କ ଭିତରେ। ଏଇ ଆଇନ ଅନୁଯାୟୀ ବାହାଘର ବେଳରେ ବରପକ୍ଷ କନ୍ୟା ପକ୍ଷର ବ୍ୟକ୍ତିମାନଙ୍କ ସାଙ୍ଗରେ ମଧ୍ୟ ଆଉ ବାହାଘରର ମାନେ ଟେଣ୍ଟ ବାନ୍ଧିବା ଲୋକ, ରୋଷେଇ କରିବା ଲୋକ, ପୂଜାରୀ କରିବା ଲୋକ, ସବୁ ଲୋକଙ୍କ ବିରୁଦ୍ଧରେ ବି ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଇପାରିବ। ତେଣୁ ସେଇ କାମଟାକୁ କେମିତି ସମସ୍ତଙ୍କ ଭିତରେ ଆମେ ଏଇ ଖବରକୁ ପହଞ୍ଚ କରିବା, ତା ପାଇଁ ସେଥିପାଇଁ ଆପଣମାନଙ୍କୁ ଆମେ ଆଜି ନିମନ୍ତ୍ରିତ କରିଛୁ। ଆଶା କରୁଛୁ ଯେ ଆପଣମାନେ ବି ସାମାଜିକ ସମସ୍ୟାକୁ ନେଇକି ଏହାର ଉପସ୍ଥାପନ ରଖିବେ। ସମସ୍ତେ ଯେମିତି ସମାଜରେ ଏ କାମଟାକୁ ଜାଣିପାରିବେ, ଏହାର ଖରାପ ଇମ୍ପାକ୍ଟ ମଧ୍ୟ ଜାଣିପାରିବେ, ଆଉ ବାଲ୍ୟ ବିବାହକୁ ରୋକିବା ପାଇଁ ସମସ୍ତେ ମିଳିମିଶିକି ପ୍ରୟାସ କରିବେ। ଆଉ ଜିଲ୍ଲାରେ ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ରହିଛି ବାଲ୍ୟ ବିବାହର, ବାଲ୍ୟ ବିବାହ ଯୋଗୁଁ ପିଲାମାନେ ଅଧାରୁ ପାଠ ପଢ଼ୁ ଛାଡ଼ୁଛନ୍ତି, ପିଲାମାନଙ୍କର ଶରୀର ଉପରେ ଖରାପ ଇମ୍ପାକ୍ଟ ରହିଛି, ଏହାର ଗୋଟେ ବହୁତ ଭିସିୟସ୍ ସର୍କଲ ହିସାବରେ ସେଇଟା କାମ କରୁଛି। ତେଣୁ ତାକୁ ଆମେ ବନ୍ଦ କରିବା ପାଇଁ ଏ ପ୍ରକାର ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ ଏ କାର୍ଯ୍ୟକ୍ରମ କରୁଛୁ। ତେଣୁ ଧନ୍ୟବାଦ, ଆପଣମାନେ ଆମ ପାଖକୁ ଆସିଛନ୍ତି। ଏଇ କାମକୁ କେମିତି ପ୍ରସାର ବହୁତ ଭାବରେ କରିହେବ, ସେଥିପାଇଁ ଆପଣଙ୍କର ସହଯୋଗ ଆମେ ଆଶା କରୁଛୁ। ଧନ୍ୟବାଦ ଅନୁଷ୍ଠାନ ତରଫରୁ।
ନୟାଗଡ଼ରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।